ଏସ୍ବିଆଇକୁ ଲାଗିଲା ବଡ଼ ଝଟକା। 2 କୋଟି ଜରିମାନା ଗଣିବ ଏସ୍ବିଆଇ। ଜରିମାନା ଲଗାଇଲା ରିଜର୍ଭ ବ୍ୟାଙ୍କ। ଏସ୍ବିଆଇକୁ ଲାଗିଛି ବଡ଼ ଝଟକା। ଏସ୍ବିଆଇ ଉପରେ 2 କୋଟି ଜରିମାନା ଲଗାଇଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ବ୍ୟାଙ୍କରେ ନିୟାମକ ନିୟମ ପାଳନ ନ କରିବାରୁ ଏହି ପଦକ୍ଷେପ ନିଆଯାଇଛି। ଏଥିସହିତ କେନ୍ଦ୍ରୀୟ ବ୍ୟାଙ୍କ କାନାଡା ବ୍ୟାଙ୍କ ଏବଂ ସିଟି ୟୁନିୟନ ବ୍ୟାଙ୍କ ଉପରେ ମଧ୍ୟ ଜରିମାନା ଆଦାୟ କରିଛି, ଯେଉଁଠାରେ କାନାଡା ବ୍ୟାଙ୍କ ଉପରେ 32.30 ଲକ୍ଷ ଟଙ୍କା ଜରିମାନା ଲାଗୁ କରାଯାଇଛି। ଏଥିସହ ସିଟି ୟୁନିୟନ ବ୍ୟାଙ୍କ ଉପରେ 66 ଲକ୍ଷ ଟଙ୍କା ଜରିମାନା ଲାଗୁ କରାଯାଇଛି। ଏସ୍ବିଆଇ ବିରୋଧରେ RBI statutory inspection for supervisory evaluation କରିଥିଲା। ରିପୋର୍ଟରେ ଦର୍ଶାଯାଇଛି ଯେ ବ୍ୟାଙ୍କ କେତେକ କମ୍ପାନୀର ପେଡ୍ ଅପ୍ ସେୟାର ପୁଞ୍ଜିର 30%ରୁ ଅଧିକ ପ୍ରତିଶ୍ରୁତି ଭାବରେ ଗ୍ରହଣ କରିଛି ଏବଂ ବ୍ୟାଙ୍କ ନିୟମାବଳୀ ଅଧିନିୟମ ଅନୁଯାୟୀ ଧାର୍ଯ୍ୟ ସମୟ ମଧ୍ୟରେ ଜମାକାରୀ ଶିକ୍ଷା ଏବଂ ସଚେତନତା ପାଣ୍ଠିରେ ଜମା କରିନାହିଁ। ଆରବିଆଇ ବ୍ୟାଙ୍କକୁ କାରଣ ଦର୍ଶାଅ ନୋଟିସ୍ ଦେଇଥିଲା, ଯାହାର ଅନୁସନ୍ଧାନ ପରେ ନିୟମ ଉଲ୍ଲଂଘନ ହେତୁ ଏସ୍ବିଆଇ ଉପରେ ଏହି ଦଣ୍ଡବିଧାନ କରାଯିବା ଉଚିତ ବୋଲି ନିଷ୍ପତ୍ତି ନିଆଯାଇଛି। ଆରବିଆଇ ଏହାର ଅନୁସନ୍ଧାନରେ ଜାଣିବାକୁ ପାଇଛି ଯେ କାନାଡା ବ୍ୟାଙ୍କ କ୍ରେଡିଟ୍ ସୂଚନା କମ୍ପାନୀମାନଙ୍କୁ ଦିଆଯାଇଥିବା ସୂଚନାକୁ ସଂଶୋଧନ କରିନାହିଁ ଏବଂ ଏହି ପ୍ରତ୍ୟାଖ୍ୟାନ ଗ୍ରହଣ କରିବା 7 ଦିନ ମଧ୍ୟରେ ଏହାକୁ ପୁନଃ ଅପଲୋଡ କରିନାହିଁ। ସିଟି ୟୁନିୟନ ବ୍ୟାଙ୍କ ଉପରେ ଆରବିଆଇ ମଧ୍ୟ ଦଣ୍ଡବିଧାନ କରିଛି, କାରଣ ସିଟି ୟୁନିୟନ ବ୍ୟାଙ୍କର ଅଣପ୍ରଦର୍ଶନ ସମ୍ପତ୍ତିର ମୂଲ୍ୟାଙ୍କନ ଏବଂ ବ୍ୟାଙ୍କ ଦେଇଥିବା ରିପୋର୍ଟରେ ପାର୍ଥକ୍ୟ ଥିଲା। ଗ୍ରାହକଙ୍କ ଆକାଉଣ୍ଟଗୁଡ଼ିକର ବିପଦ ବର୍ଗୀକରଣକୁ ପର୍ଯ୍ୟାୟକ୍ରମେ ସମୀକ୍ଷା କରିବା ପାଇଁ ବ୍ୟାଙ୍କ ଦ୍ୱାରା କୌଣସି ବ୍ୟବସ୍ଥା ପ୍ରସ୍ତୁତ କରାଯାଇନାହିଁ। Bureau report, Rising Odisha.